ଜମୁଛି କଳିଙ୍ଗ ବାଲିଯାତ୍ରା। 8 ଦିନ ପାଇଁ ଚାଲିଥିବା କଳିଙ୍ଗ ବାଲିଯାତ୍ରାର ପଞ୍ଚମ ଦିନ ଅତିକ୍ରମ କରିଛି। ପ୍ରତ୍ୟେକ ଦିନ 2ଟା ପରେ ବିଜୁ ମଇଦାନ ଲୋକଙ୍କ ଭିଡ଼ରେ ଫାଟି ପଡୁଛି। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସୁଥିବା କଣ୍ଠଶିଳ୍ପୀମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ବିଭିନ୍ନ ପ୍ରକାର ଷ୍ଟଲ୍ ଲୋକଙ୍କ ମନମୋହୁଥିବା ବେଳେ ବାଲିଯାତ୍ରା ଖାଦ୍ୟ ସାମଗ୍ରୀର ଷ୍ଟଲରେ ହେଉଛି ଅସମ୍ଭବ ଭିଡ଼। ବାଲିଯାତ୍ରା ବୁଲିବା ସହିତ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରାର ସମୟ ଯେତେ ଗଡୁଛି, ବାଲିଯାତ୍ରା ଦେଖିବାକୁ ସେତିକି ଭିଡ଼ ଜମୁଛି। ବିଶେଷ କରି ଯୁବବର୍ଗଙ୍କୁ ଅଧିକ ଆକୃଷ୍ଟ କରୁଛି କଳିଙ୍ଗ ବାଲିଯାତ୍ରା। ବିଭିନ୍ନ ପ୍ରକାରର ଷ୍ଟଲ୍ ବୁଲିବା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ବିଭିନ୍ନ ଘରକରଣା ସାମଗ୍ରୀ ସହିତ ମୀନା ବଜାର ଓ ପଲ୍ଲୀଶ୍ରୀ ମେଳାରେ ଜମୁଛି ଭିଡ଼। ବିଶେଷ କରି ମହିଳାମାନଙ୍କୁ ଆକର୍ଷିତ କରୁଛି ଓର୍ମାସ ପଲ୍ଲୀଶ୍ରୀ ମେଳା। ଓଡ଼ିଶା ତଥା ଓଡ଼ିଶା ବାହାରୁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ସହିତ ଘର ସାଜସଜ୍ଜା ସାମଗ୍ରୀ ପ୍ରଭୃତିର ଷ୍ଟଲ୍ ଲଗାଇଛନ୍ତି, ଯାହାକୁ ଦେଖିବା ଓ କିଣିବା ପାଇଁ ସପରିବାର ସୁଅ ଛୁଟୁଛନ୍ତି ବାଲିଯାତ୍ରାକୁ। ରୁଚି କମ୍ପାନୀ ତରଫରୁ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା ଷ୍ଟଲରେ ପ୍ରବଳ ଭିଡ଼ ଜମୁଥିବା ବେଳେ ବିଭିନ୍ନ କମ୍ପାନୀର ଷ୍ଟଲମାନଙ୍କରେ ମଧ୍ୟ ଦର୍ଶକଙ୍କ ଭିଡ଼ ଜମୁଛି। ଏହା ସହିତ ପାରାଦୀପ ବନ୍ଦର ତରଫରୁ ପଡ଼ିଥିବା ଷ୍ଟଲ୍ ସେଲ୍ଫି ପଏଣ୍ଟ ପାଲଟିଛି। ଇଫ୍କୋ, ପିପିଏଲ୍ ସହିତ ବିଭିନ୍ନ ଶିଳ୍ପ ସଂସ୍ଥାର ଷ୍ଟଲ୍ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ବାଲିଯାତ୍ରାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର ବେଲୁନ, ବାଜା, ବଂଶୀ ଇତ୍ୟାଦି। ବାହାରୁ ଆସୁଥିବା ବ୍ୟବସାୟୀମାନେ ଏହିସବୁକୁ ଧରି ବୁଲି ବୁଲି ବିକୁଥିବାର ଦୃଶ୍ୟ କଳିଙ୍ଗ ବାଲିଯାତ୍ରାର ଏକ ନିଆରା ଅନୁଭୂତି ସୃଷ୍ଟି କରୁଛି, ଯାହାକୁ ନେଇ ଦର୍ଶକମାନେ ଭରପୁର ମନୋରଞ୍ଜନ କରୁଛନ୍ତି। ପ୍ରତ୍ୟେକ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ କିଣୁଛନ୍ତି। ଏହା ସହିତ ପାରାଦୀପ ବାଲିଯାତ୍ରାର ଦର୍ଶକମାନଙ୍କ ଭଲ ପାଇବାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀଙ୍କ ସମେତ ବାଲିଯାତ୍ରାକୁ ଆସୁଥିବା ଅତିଥିମାନେ।
ନା, ଆମର ଦେଖନ୍ତୁ, ଆମେ ହାରାହାରି 6 ପ୍ଲାଟୁନ୍ ଫୋର୍ସ ରଖିଛୁ, ଡେପ୍ଲୟମେଣ୍ଟ ହେଇଛି। ପ୍ଲସ୍ ଆମର ଗୋଟେ ସ୍ପେଶିଆଲ ସ୍କ୍ୱାଡ୍ ଆମେ ଫର୍ମେସନ୍ କରିଛୁ, ଯେଉଁମାନେ ସାଧା ପୋଷାକରେ ବୁଲୁଛନ୍ତି, to prevent anti snatching and eve teasing. ଯେଉଁ ଜାଗାରେ ଗହଳି ହେଉଛି, ସାଧାରଣତଃ ବିଶେଷତଃ ମୀନା ବଜାର, ଦୋଳି, ଯେଉଁ ଜାଗାରେ ଲେଡ଼ିଜ୍ ସେକ୍ଟରଙ୍କର ବେଶୀ ଗହଳି ଆମେ ଆଶା କରୁଛୁ, ସେ ଜାଗାରେ ଆମର ଡେପ୍ଲୟମେଣ୍ଟ ଅଛି ପ୍ରତ୍ୟେକ ଜାଗାରେ। ଆଉ ବିଶେଷ ଜିନିଷ ହେଲା, ଆମେ ଦେଖିଲୁ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ବଡ଼ ଜିନିଷ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।